ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ମୁଁ ପୁଣି ଆପଣଙ୍କ ସାମ୍ନାରେ ଏକ ୟୁନିକ୍ ଆଉ ଟେଷ୍ଟି ରେସିପି ନେଇକି ଆସିଛି, ଯେଉଁଟାକି ହେଉଛି କ୍ୟାପ୍ସିକମ୍ ଲବାବଦାର। ତ ସାଧାରଣତଃ ଲୋକମାନେ ପନିର ଲବାବଦାର, ଚିକେନ୍ ଲବାବଦାର ବନେଇଥାନ୍ତି। ତ ଆଜି ମୁଁ କ୍ୟାପ୍ସିକମ୍ ଲବାବଦାର ବନେଇବି ଏକ ୟୁନିକ୍ ଷ୍ଟାଇଲରେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ବେଶୀ ଲେଟ୍ କରିବାନି, ଆମର କ୍ୟାପ୍ସିକମ୍ ଲବାବଦାର ରେସିପିଟି ବନେଇବା ଆରମ୍ଭ କରିବା। ହଁ ଦର୍ଶକ ବନ୍ଧୁ, ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ପ୍ରଥମେ ଦେଖିନେବା କ୍ୟାପ୍ସିକମ୍ ଲବାବଦାର ପାଇଁ ଆମର କେଉଁ କେଉଁ ସାମଗ୍ରୀ ସବୁ ଆବଶ୍ୟକ। ତ ଦର୍ଶକ ବନ୍ଧୁ, କ୍ୟାପ୍ସିକମ୍ ଲବାବଦାର ପାଇଁ ଆମେ ଏଠି ନେବା ପ୍ରଥମେ ଗୋଟିଏ କ୍ୟାପ୍ସିକମ୍, କିଛି ଧନିଆ ପତ୍ର, କିଛି ଛେଚା ହେଇଥିବା ମଟର, ଗୋଟେ କଟା ହେଇଥିବା ପିଆଜ, ଗୋଟେ ବଏଲ୍ ଗ୍ରେଟେଡ଼ ଆଳୁ, ହାଫ୍ ଚପ୍ଡ କ୍ୟାପ୍ସିକମ୍, ଟିକେ କର୍ଣ୍ଣଫ୍ଲାୱାର, ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର, ଆଉ କିଛି ତେଜପତ୍ର, ଇଲାଇଚି, ଆଉ ଗୋଟେ ଡାଲଚିନି ନେବା, ଆଉ ଫ୍ରାଏ କରିଥିବା କାଜୁ ଆଉ କିସମିସ୍ ମୁଁ ଏଠି ନେଇଛି, ସ୍ୱାଦ ଅନୁସାରେ ଲୁଣ, ଟିକେ ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ ନେବା, ଗରମ ମସଲା ନେବା, ଘିଅ କିମ୍ବା ବଟର୍ ନେବା, ଦୁଇଟା ବି ଆପଣ ୟୁଜ୍ କରିପାରିବେ। ତା ସହ କଟା ହେଇଥିବା ଗୋଟେ ଟମାଟୋ ନେବା, ହଳଦୀ ଗୁଣ୍ଡ, ଆଉ ତା ସହିତ ଆବଶ୍ୟକୀୟ ଅନୁସାରେ ତେଲ ଆଉ କିଛି ପାଣି ନେବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଟେଷ୍ଟି ରେସିପି କ୍ୟାପ୍ସିକମ୍ ଲବାବଦାର ଷ୍ଟାର୍ଟ କରିବା। ତ ପ୍ରଥମେ ଦର୍ଶକ ବନ୍ଧୁ, ଯେହେତୁ ଏଇଟା କ୍ୟାପ୍ସିକମ୍ ଲବାବଦାର, ତାହେଲେ ଗୋଟେ ଆମେ ଲବାବଦାର ମସଲା ବନେଇବା। ନିଜେ ପ୍ରିପେୟାର କରିବି ଗୋଟେ ମସଲା, ଲବାବଦାର ମସଲା, ଯେଉଁଟା ପାଇଁ ପ୍ରଥମେ ମୁଁ ଏଠି ହାଫ୍ କ୍ୟାପ୍ସିକମ୍, ଗୋଟେ ଟମାଟୋ ଆଉ କିଛି କାଜୁକୁ 20 ମିନିଟ୍ସ ଯାଏଁ ବଏଲ୍ କରିଦେଇଛି। ବଏଲ୍ କରିସାରିଛି। ତାପରେ ଆମେ ଏବେ ୟାକୁ ପାଣି ଦେଇକି ଆମେ ୟା ସହିତ ଟିକେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିକି ଆମେ ୟାକୁ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ତିଆରି କରିବା। ଚାଲନ୍ତୁ ଗ୍ରାଇଣ୍ଡ କରିଦେବା। ତ ଆମର ଲବାବଦାର ମସଲା ରେଡ଼ି ହେଇଗଲା। ତା ପର ଷ୍ଟେପ୍ରେ ଆମେ ଯେଉଁ ଆମେ କ୍ୟାପ୍ସିକମ୍ ନେଇଛନ୍ତି, ତାକୁ ତାର ଉପର ପାର୍ଟଟା ଆମେ ଏମିତି ଗୋଲ କରିକି କାଟିଦେବା ଏଇଭଳିଆ। ଦେଖନ୍ତୁ, କାଟି ସାରିଲା ପରେ ଏବେ ତାକୁ ଆମେ ସାଲୋ ଫ୍ରାଏ କରିବା ଏମିତି। ଦର୍ଶକ ବନ୍ଧୁ, ଅଳ୍ପ ତେଲରେ ତାକୁ ଆମେ ଟିକେ ସାଲୋ ଫ୍ରାଏ କରିଦେବା। ଏବେ ଆମର କ୍ୟାପ୍ସିକମ୍ ହାଫ୍ ଫ୍ରାଏ ହେଇଯାଇଛି, ତାକୁ ଆମେ କାଢ଼ିଦେବା। ତାପରେ ଦର୍ଶକ ବନ୍ଧୁ, ଏବେ ଆମେ କ୍ୟାପ୍ସିକମ୍ର ଷ୍ଟଫିଂ ତିଆରି କରିବା। ତ ପ୍ରଥମେ ଗୋଟେ ବାଉଲ୍ ନେବା, ସେଥିରେ ଆମେ ଗ୍ରେଟେଡ଼ କରିଥିବା ସିଝା ଆଳୁକୁ ଆମେ ଢାଳିଦେବା। ତାପରେ ଛେଚା ହେଇଥିବା ମଟର ଏଠି ପକାଇବା। ତାପରେ ଏବେ ମୁଁ ଏଥିରେ ଫ୍ରାଏ କରିଥିବା କାଜୁ ଆଉ କିସମିସକୁ ପକାଉଛି। ତାପରେ ଆମେ ଜିରା ଗୁଣ୍ଡ ଟିକେ ପକାଇବା। ତାପରେ ଟିକେ ଧନିଆ ଗୁଣ୍ଡ ପକାଇବା ଆଉ ଟିକେ ଲଙ୍କା ଗୁଣ୍ଡ ପକାଇବା। ତାପରେ ଦର୍ଶକ ବନ୍ଧୁ, ମୁଁ ଏଠି ଟିକେ ଏକ୍ସଟ୍ରା ଚାଟ୍ ମସଲା ଆଡ଼୍ କରୁଛି। ତ ଦର୍ଶକ ବନ୍ଧୁ, ଆପଣ ଛେଚା ହେଇଥିବା ମଟର ଜାଗାରେ ଆପଣ ଗ୍ରେଟେଡ଼ ପନିର ବି ଆଡ଼୍ କରିପାରିବେ ଏଠି। ତା ସହିତ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତାପରେ ଏଥିରେ ମୁଁ ଟିକେ ଧନିଆ ପତ୍ର ଆଡ଼୍ କରିବି। ତାକୁ ଗୋଳେଇ ଦେବା।
ତାପରେ ଦର୍ଶକ ବନ୍ଧୁ, ଏବେ ଆମେ କ୍ୟାପ୍ସିକମ୍ ଭିତରେ ୟାକୁ ଷ୍ଟଫିଂ କରିଦେବା। ତାପରେ ଦର୍ଶକ ବନ୍ଧୁ, ଆମେ ଏଇ ଷ୍ଟଫିଂ କ୍ୟାପ୍ସିକମ୍ ଉପରେ ମୁଁ ଟିକେ କର୍ଣ୍ଣଫ୍ଲୋର୍ ଉପରେ ୟା ଉପରେ ଆମେ ଟିକେ ଏବେ ଲଗେଇଦେବା। ତାପରେ ଏବେ ଆମେ ତାର ଉପରେ ଏମିତି କ୍ୟାପ୍ ପରିକା ୟାକୁ ଏବେ ଘୋଡ଼େଇ ଦେବା। ଲଗେଇକି ତାକୁ ଆମେ ରଖିଦେବା। ତାପରେ ଏବେ ଆମର ଗ୍ରେଭି ପ୍ରିପେୟାର କରିବା ଆମେ। ପ୍ରଥମେ ଆମେ ଗୋଟେ କଡ଼େଇ ଗରମ କରିବା। ତ କଡ଼େଇ ଆମର ଗରମ ହେଇଯାଇଛି। ଏବେ ମୁଁ 2 ଟୁ 3 ସ୍ପୁନ୍ ଏଠି ଅଏଲ୍ ପକାଇ ଦେଉଛି। ଏଠି ତେଲରେ ଏବେ ମୁଁ ଏଠି ତେଜପତ୍ର 2ଟା ପକାଉଛି, ତା ସହିତ ଗୋଟେ ଡାଲଚିନି ଆଉ 2ଟା ଇଲାଇଚି ପକାଇବି। ତାପରେ ଆମର କଟା ହେଇଥିବା ପିଆଜକୁ ଆମେ ପକାଇଦେବା। ତାପରେ ଆମେ ସେଥିରେ ଟିକେ ଲୁଣ ପକାଇକି ତାକୁ ଆମେ ଟିକେ ଭାଜିଦେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ। ତ ପିଆଜ ଆମର ଟିକେ ରୋଷ୍ଟ ହେଇଗଲାଣି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଉଛି 1 ଚାମଚ। ତାପରେ ଏଠି ମୁଁ କଟା ହେଇଥିବା କ୍ୟାପ୍ସିକମ୍କୁ ପକାଇବି। ଟିକେ ଟସ୍ କରିଦେବା। ତାପରେ ଏଠି ଆମେ କଟା ହେଇଥିବା ଟମାଟୋକୁ ପକାଇଦେବା। ତାକୁ ଟିକେ ଏବେ ଭଲ ଭାବରେ ଟିକେ ଚଲେଇଦେବା। ତାପରେ ଆମେ ଏଠି ଟିକେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଆମେ ଘୋଡ଼େଇ ଦେବା। ଟିକେ ସିଝିଯିବା ପର୍ଯ୍ୟନ୍ତ ଆମେ ତାକୁ ଏବେ ଟିକେ ଘୋଡ଼େଇ ଦେବା। ଏବେ ଆମର ଟିକେ ସିଝିଗଲାଣି ସବୁ ଭେଜିଟେବଲ୍ସ ଗୁଡ଼ା। ଏବେ ଆମେ ଏଥିରେ ଗୁଣ୍ଡ ପକାଇଦେବା। ପ୍ରଥମେ ତ ହଳଦୀ ଗୁଣ୍ଡ ମୁଁ ଏଠି ପକାଇବି, 1 ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ଆଉ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ମିକ୍ସ କରିଥିଲି, ସେଇଟାକୁ ଏଠି ପକାଇଦେବା। ତାପରେ ଆମେ ଏବେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଏଠି ପକାଇବି। ତ ଏଠି ଆମର ସବୁ ପାଉଡ଼ର ମୁଁ ପକାଇ ଦେଇଛି। ଏବେ ୟାକୁ ଗୋଳେଇ ଦେବା ଭଲ ଭାବରେ। ତ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, କେତେ ସୁନ୍ଦର ମଲ୍ଟି କଲର୍ ଦେଖାଯାଉଛି କି ଗ୍ରୀନ୍ ରେଡ଼୍ ତ କମ୍ବିନେସନ୍ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଏବେ ଆମେ ଆମର ଲବାବଦାର ମସଲାକୁ ଏଠି ପକାଇଦେବା। ତାପରେ ଏଠି ଆମେ ଟିକେ ମୁଁ ଏଠି ପାଣି ଆଡ଼୍ କରିଛି। ପାଣି କରିକି ଏବେ ତାକୁ ଆମେ ଟିକେ ସମୟ ଛାଡ଼ିଦେବା, ସେ ଭଲ ଭାବରେ ଟିକେ କଷି ହେଇଯାଉ। ତ ସିଝେଇବା ମଝିରେ ଏବେ ମୁଁ ଟିକେ ଏଠି ଘିଅ ପକାଉଛି, ତା ସହିତ ଆପଣ ବଟର୍ ବି ପକାଇ ପାରିବେ ଏଠି। ତାପରେ ତାକୁ ସିଝିବା ପାଇଁ ଆମେ ଟିକେ ସମୟ ଘୋଡ଼େଇ ଦେବା। ତ ଏବେ ଆମର ମସଲା ସିଝିଗଲାଣି। ଏବେ ତା ଉପରେ ଏବେ ଆମେ ଟିକେ ଗରମ ମସଲା ପକାଇବା, ହାଫ୍ ଚାମଚ। ତା ସହିତ ଏବେ ଆମେ ଲବାବଦାର ମେନ୍ ଇନଗ୍ରିଡ଼ିଏଣ୍ଟ ମେଥି ପତ୍ର ଏଠି ମୁଁ ପକାଇବି। ଏମିତି କ୍ରଶ୍ କରିକି ହାତରେ ତାକୁ ଆମେ ଏମିତି ପକାଇବା। ତା ସହିତ ଏବେ ମୁଁ ଟିକେ ଧନିଆ ପତ୍ର ପକାଇବି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା ଏବେ। ତ ଦର୍ଶକ ବନ୍ଧୁ, ଆମର ଗ୍ରେଭି ତ ଅଲମୋଷ୍ଟ ପ୍ରିପେୟାର ହେଇଯାଇଛି। ଏବେ ଆମେ ଏଇ ଯେଉଁ ନେଇଥିବା କ୍ୟାପ୍ସିକମ୍କୁ ତାକୁ ଆମେ ଏବେ ଚାରି ପାର୍ଟରେ ଏବେ ତାକୁ ଆମେ କାଟିଦେବା ଏମିତି।
ଏଇଭଳି ଦର୍ଶକ ବନ୍ଧୁ, ତାକୁ କାଟି ଦିଅନ୍ତୁ। ତାପରେ ଏବେ ଆମେ ଲବାବଦାରର ପ୍ଲେଟିଂ କରିବା। ତ ପ୍ଲେଟିଂ ପାଇଁ ଦର୍ଶକ ବନ୍ଧୁ, ଏହିପରି ଚାରିଟି କାଟିଥିବା କ୍ୟାପ୍ସିକମ୍କୁ ମୁଁ ଏଇଠି ପ୍ଲେଟ୍ରେ ଥୋଇ ଦେଇଛି। ତାପରେ ଏବେ ଆମର ୟା ଉପରେ ଆମେ ଗ୍ରେଭି ପକାଇଦେବା। ତ ଆମର ମସଲା ମୁଁ ଏବେ ପକାଇ ଦେଇଛି। ୟା ଉପରେ ଆମେ ଟିକେ ଏବେ ଇଲାଇଚି ଗୁଣ୍ଡ ଟିକେ ପକାଇବା। ତା ସହିତ ଏବେ ଟିକେ ଆମେ ଧନିଆ ପତ୍ର ୟା ଉପରେ ପକାଇବା। ତ ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର କ୍ୟାପ୍ସିକମ୍ ଲବାବଦାର ବିଲକୁଲ ରେଡ଼ି ହେଇଗଲା। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ରେସିପିଟି ବି କେତେ ଇଜି ଆପଣ ନିଜେ ଦେଖିଲେ। ତ ୟାକୁ ଦର୍ଶକ ବନ୍ଧୁ, ଆପଣ ନିଜେ ଘରେ ବନାନ୍ତୁ ଏବଂ ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।